ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ କିଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଯେଉଁ ATM card କିଟ୍, ଯେଉଁମାନଙ୍କର ATM card ହଜିଯାଇଛି, ଯେଉଁମାନେ ATM କାର୍ଡ଼ର ଏକ୍ସପାୟାର ହେଇଯାଇଛି, ସେମାନଙ୍କର ATM card ଆପଣ କେମିତି ଦେବେ? ଯେଉଁମାନେ BC point, ଯେଉଁମାନେ ଆକାଉଣ୍ଟ ଖୋଲୁଛନ୍ତି, ସେମାନେ କେମିତି ଦେବେ? କିଟ୍ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଅନଲାଇନ୍ରେ କରିବାକୁ ହେବ। ବ୍ୟାକ୍ କରୁଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠାରେ ଏଭଳି ଆପଣଙ୍କୁ ଆସିଲା ପରେ ଆପଣଙ୍କ ଯେ ଥ୍ରୀ ଡଟ୍ ରହୁଛି, ଏ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସୁଛି। ଆପଣଙ୍କର ଅର୍ଡ଼ର ଇନଭେଣ୍ଟରୀ ଉପରେ ଆପଣ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେନି। ଏଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ, ଆପଣ ନିଜେ କେମିତି କରିପାରିବେ, ଏଇଭଳି ଇନଫର୍ମେସନ୍ ଦେଇଥାଉ। ଦେଖନ୍ତୁ, ଏହାପରେ ଆପଣ କ'ଣ କରିବେ ନା, ଏଇଠି ଆପଣଙ୍କ ଫିନୋ କୋସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ୱେଟ୍ କରିଯିବେ, ତାପରେ ଆପଣଙ୍କର ଅପସନ୍ ଆସିଯିବ। ଦେଖନ୍ତୁ, ଫିନୋ ପେମେଣ୍ଟ ବ୍ୟାଙ୍କର ଆପଣଙ୍କ ବ୍ଲାଙ୍କ କିଟ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଆପ୍ଲାଏ କରିବାକୁ ହେଲେ ଏଠାରେ ଦେଖନ୍ତୁ, ଥ୍ରୀ ଡଟ୍ ରହିଛି, ଏହାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ପ୍ରଥମ ଅପସନ୍କୁ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳାଇ ଆସିବ। ଆସିଲା ପରେ ଆପଣ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ପ୍ଲାଟିନିୟମ୍ ରୁପି ଇନଷ୍ଟାଣ୍ଟ କିଟ୍, ଏହାରି ଉପରେ ଆପଣ କ୍ଲିକ୍ କରିବେ, ଯାହାର ପ୍ରାଇସ୍ ହେଉଛି 800 ଟଙ୍କା। କରେଣ୍ଟ ଆକାଉଣ୍ଟ ରହିଛି, ଆପଣଙ୍କର ଆକାଉଣ୍ଟ ପାଇଁ ରହିଛି, ଯାହା ପାଇଁ ଯେମିତି ରହିଛି, ଆପଣ ସେମିତି କିଟ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କିଟ୍ ପାଇଁ ଆପଣଙ୍କୁ ଆପ୍ଲାଏ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏହାରି ଉପରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଦିଆହେଇଛି ଆଡ଼୍ କାର୍ଡ଼। ଆଡ଼୍ କାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଅର୍ଡ଼ର ଅପସନ୍ଟି ଆସିଗଲା। ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ କ'ଣ କରିବେ ନା, ଏହାରେ ପ୍ଲେସ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ I am agri ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ୱେଟ୍ କରିଯିବେ। ଟିକେ ୱେଟ୍ କଲା ପରେ ଆପଣଙ୍କର ଅପସନ୍ଟି ଆସିଯିବ। ଆପଣ କ'ଣ କରିବେ, କେଉଁ ୟାକୁ ଆପଣ କ୍ଲିକ୍ କରିବାକୁ ଚାହୁଁଛନ୍ତି, ତାହାରି ଉପରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣଙ୍କ ଏମ୍ପ୍ଲୟଙ୍କର ନାମ, contact number, employee ID, description ଲେଖିଦେବେ। ଦେଇକି ପ୍ଲେସ୍ ଅର୍ଡ଼ର ଉପରେ ଆପଣ କ୍ଲିକ୍ କରିବେ। ଆସିଗଲା। ଆପଣଙ୍କ ମୋବାଇଲକୁ ଏକ OTP ଆସିବ। OTPଟାକୁ ଏଠାରେ ଭରିଦେବେ। ଭରିଦେଲା ପରେ ଆପଣଙ୍କର ପ୍ଲେସ୍ ଅର୍ଡ଼ରଟି ହେଇଯିବ। ଏଇଭଳି ଆପଣ କରନ୍ତୁ ଫ୍ରେଣ୍ଡସ୍, ନିଜେ ନିଶ୍ଚିତ ଭାବରେ ନିଜେ ଘରେ ବସି ଆପଣ କରିପାରିବେ। କେମିତି କରିବେ, ତାପରେ ଆପଣଙ୍କ ଅର୍ଡ଼ର IDଟି ମଧ୍ୟ ମିଳିଯିବ। ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ, ପେମେଣ୍ଟ, ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ, ଅର୍ଡ଼ରଟି ପ୍ଲେସ୍ ହେଇଯିବ। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଆସିବ। ଦେଖନ୍ତୁ, ହେଇଗଲା, ଆପଣଙ୍କ ସକ୍ସେସଫୁଲି ହେଇଗଲା। ଆପଣଙ୍କର ଅର୍ଡ଼ର ID ମଧ୍ୟ ମିଳିଯାଇଛି, ଶୋ କରିବ କିଛି ସମୟ ମଧ୍ୟରେ। ଦେଖନ୍ତୁ, ଏଠାରେ ଶୋ କରୁଛି ଆପଣଙ୍କ ଦୁଇଟି ଅର୍ଡ଼ର ହେଇଛି। ଏହା ପୂର୍ବରୁ ଗୋଟେ ଅର୍ଡ଼ର ଥିଲା, ଏ ବର୍ତ୍ତମାନ ଅର୍ଡ଼ର ସବୁ ଶୋ କରୁଛି ଏଠାରେ। ଏଇଭଳି ଆପଣ କରିପାରିବେ ଫ୍ରେଣ୍ଡସ୍। ଆଉ କିଛି ଜାଣିବାର ଥିଲେ ଆମକୁ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ଆପଣଙ୍କ ସେୟାର କରିବେ। ଆଉ କିଛି ଜାଣିବାର ଥିଲେ କମେଣ୍ଟ କରିବେ। Thank you, Jay Hind.